ଆମ ଗାଁରେ ହନୁମାନଙ୍କ ପାଖରେ ଥିଲା ପୂଜା, ଯଜ୍ଞ ହେଉଥିଲା। ଆମେ ଯାଇଥିଲୁ ସେଠିକି ଖାଇବାକୁ। ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ଦେଖି ନିଅନ୍ତୁ ଝଲକ। କିନ୍ତୁ ଏତେ ଲୋକଙ୍କ ଭିତରେ ଆମେ କୁଆଡ଼େ ଯାଉଛୁ ଜାଣି
ହେଉଥିଲା ଯଜ୍ଞ।
ଏଠୁ ଖାଇବା ପାଇଁ ହନୁମାନ ଜୟନ୍ତୀ ଭୋଜି ଖାଇବା ପାଇଁ ଆସୁ ଯଜ୍ଞ।
ଅରୁଆ।
ତରକାରୀ ପକେଇଦେଲା, ଆଜି ତରକାରୀ ପକେଇଦେଲା।
ମାନେ
କୋଉ ଆଡ଼େ ଅଛି?
ମାନେ ପୁରା ଅବସ୍ଥା ଦେଖ।
କଣଟା ଟିସୁ?
ପାଇଁ ଆଣିଛି କ୍ଷୀରି।
ଚାଲନ୍ତୁ, ଏତେ ଲୋକଙ୍କ ଭିତରେ ଆମେ କୁଆଡ଼େ ଯାଉଛୁ ଜାଣି
ଚାଲ ଚାଲ, କେହି ଦବ ନା ତ। ଏଠି ହେଉଥିଲା ଯଜ୍ଞ ହନୁମାନ ମନ୍ଦିର।
ଲାଗିଛି।
ଏଠି ଆମର ଟେଣ୍ଟ ବନ୍ଧା ହେଇଛି, ଏଠି ବନ୍ଧା ହେଇଛି।
ଆମେ ଏଠୁ ଖାଇବା ପାଇଁ ଆସିଛୁ। ଆମେ ଏଠି ହନୁମାନ ଜୟନ୍ତୀ ଭୋଜି ଖାଇବା ପାଇଁ ଆସୁ, ଯଜ୍ଞ ହେଇଥିଲା।
ଚେପା ପତ୍ର ବାହାରେ ଅରୁଆ।
ତରକାରୀ ପକେଇଦେଲା, ଆଜି ତରକାରୀ ପକେଇଦେଲା। ମୁଁ ପାଣି ପିଇ।
ଗରମ ମାନେ ପ୍ରବଳ। ଭୋଗ ଖାଇଦେବେ ଆଗେ।
କୋଉ ଆଡ଼େ ଅଛି? ଅରୁଆ ପ୍ରସାଦ ଦେଖନ୍ତୁ, ସମସ୍ତେ ସେବନ କରୁଛନ୍ତି।
ଖାଇନି ମାନେ ପୁରା ଅବସ୍ଥା ଦେଖ। ମୁଁ କହୁଛି, ମୁଁ ଏଥିରେ ଟିସୁ ପାଇନି। କଣଟା ଟିସୁ?
ଟିସୁ ପାଇନି, କଣଟା ଟିସୁ? ତରକାରୀ ଖାଇନା।
ଭାତ।
କିଛି ନାହିଁ, ମତେ ଦିଆଯାଇଛି ଡବଲ, ଦିଆଯାଇଛି ଡବଲ। କିଛି ଖାଇନି। ଦେଖ, ଆଣିଛି କ୍ଷୀରି। ଗୁଲଗୁଲି ପାଇଁ ଆଣିଛି କ୍ଷୀରି। ନାଚ କୀର୍ତ୍ତନ କଣ ମାରିଦେଲେ,
ବାବା, ମାରିଦେଲେ।